ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ମୟୁରଭଞ୍ଜରେ ମାପ ଓ ଓଜନର ବିଭାଗରେ ହେଉଛି ଅର୍ଥ ହଡପ, ଅସନ୍ତୁଷ୍ଟ ବ୍ୟବସାୟୀ।
ବିନା ରସିଦରେ ହେଉଛି ସରକାରୀ ଶୁଳ୍କ ଆଦାୟ। ବର୍ଷ ବର୍ଷ ଧରି ଶୋଷଣ ଏବଂ ଠକି ଆସୁଛନ୍ତି ସାଧାରଣ ଲୋକଙ୍କୁ। ହଡପ ହେଉଛି ହଜାର ହଜାର ଟଙ୍କାର ରାଜସ୍ୱ। ଓଜନ ମାପ ବିଭାଗରେ କାର୍ଯ୍ୟରତ ମରାମତି ମିସ୍ତ୍ରୀ ଅଫିସର ସାଜି କରୁଥିବା ଦୁର୍ନୀତିର ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବ୍ୟବସାୟୀମାନେ ବ୍ୟବହାର କରୁଥିବା ଓଜନ ଏବଂ ମାପ ଯନ୍ତ୍ରର ଷ୍ଟାମ୍ପିଂ ଏବଂ ଯାଞ୍ଚ ପ୍ରମାଣପତ୍ର ଦରକାର ହୋଇଥାଏ। ପ୍ରତ୍ୟେକ ବର୍ଷ ନବୀକରଣ କରାଯାଇ ପୁନଃ ଯାଞ୍ଚ ପ୍ରମାଣପତ୍ର ବାବଦକୁ ସରକାରୀ ଫି ଦେବାକୁ ପଡ଼ିଥାଏ। ଏହି ଅର୍ଥ ସରକାରଙ୍କ ଟ୍ରେଜେରୀରେ ଜମା ହେବା କଥା। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓଜନ ମାପ ବିଭାଗରେ କାର୍ଯ୍ୟରତ ମରାମତି ମିସ୍ତ୍ରୀ ଶେଖ ସବରାତି ଏହି ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ମରାମତି ମିସ୍ତ୍ରୀ ବର୍ଷକୁ ବର୍ଷ ବ୍ୟବସାୟୀମାନଙ୍କଠାରୁ ନବୀକରଣ ଯାଞ୍ଚ ପ୍ରମାଣପତ୍ର ବାବଦକୁ 550 ଟଙ୍କା ନେଇ କୌଣସି ପ୍ରମାଣପତ୍ର ଓ ରସିଦ ଦେଉନଥିବା ଖୋଦ୍ ଠକାମିର ଶିକାର ହୋଇଥିବା ବ୍ୟବସାୟୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବହଳଦା ବ୍ଲକ ସସ ପଞ୍ଚାୟତର କୁମ୍ଭୀରତା ଗ୍ରାମର ତେଜରାତି ଦୋକାନ ଫାଗୁରାମ ମୁର୍ମୁଙ୍କ ପାଖରୁ ପ୍ରତିବର୍ଷ ଯାଞ୍ଚ ପ୍ରମାଣପତ୍ର ନବୀକରଣ ବାବଦକୁ 450 ଟଙ୍କା ନେଉଥିବା ବେଳେ କୌଣସି ରସିଦ ଏବଂ ପ୍ରମାଣପତ୍ର ଦେଉନଥିବା ସେ କହିଛନ୍ତି। ତେବେ ଫାଗୁରାମ ଶେଖ ସବରାତିକୁ କାଗଜପତ୍ର ମାଗିବାରୁ ମୁଁ ହିଁ ମୁଖ୍ୟ ଲୋକ, ତାଙ୍କ ଛଡ଼ା କେହି ଆସିବାର ନାହିଁ, ତେଣୁ କାଗଜପତ୍ରର କୌଣସି ଆବଶ୍ୟକତା ନାହିଁ ବୋଲି କହୁଥିବା ସେ ପ୍ରକାଶ କରିଛନ୍ତି। ସେହିପରି ରାଇରଙ୍ଗପୁର ସହରର NH 220 number ରାସ୍ତା କଡ଼ ମହୁଲଡିହାଠାରେ ଥିବା ତେଜରାତି ଦୋକାନୀ ହୃଷିକେଶ ମହାନ୍ତିଙ୍କଠାରୁ ମଧ୍ୟ 550 ଟଙ୍କା ନେଇ କୌଣସି ପ୍ରମାଣପତ୍ର ଏବଂ ରସିଦ ଦେଇନଥିବା ଜଣାପଡ଼ିଛି। କିନ୍ତୁ ଜାମଦା ବ୍ଲକ କାନଖା ଗ୍ରାମର ମହିଳା ଦୋକାନୀ ଯମୁନା ଟୁଡୁଙ୍କୁ ସରକାରୀ କାଗଜପତ୍ର ଅର୍ଥାତ୍ ଷ୍ଟାମ୍ପିଂ ନକରି ଏବଂ ନବୀକରଣ ଯାଞ୍ଚ ପ୍ରମାଣପତ୍ର ନ ଦେଇ କେବଳ ବେସରକାରୀ ରସିଦ ଦେଇ 550 ଟଙ୍କା ନେଇଥିବା ଜଣାପଡ଼ିଛି। ତେବେ ବାମନଘାଟି ଉପଖଣ୍ଡରେ ବହୁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ହଜାର ହଜାର ବ୍ୟବସାୟୀ ଓଜନ ମାପ ଯନ୍ତ୍ର ବ୍ୟବହାର କରୁଥିବା ବେଳେ ସମସ୍ତଙ୍କର ନାମ ବିଭାଗୀୟ ରେଜିଷ୍ଟରରେ ପଞ୍ଜୀକରଣ ହୋଇଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଫଳରେ ହଜାର ହଜାର ଟଙ୍କା ରାଜସ୍ୱ ହାନି ଘଟିବା କଥାକୁ ଏଡ଼ାଇ ଯାଇନପାରେ। ତେବେ ଉକ୍ତ ମରାମତି ମିସ୍ତ୍ରୀ ଜଣଙ୍କ ନାମରେ ବିଶୋଇ ଥାନାରେ ଏକ ଠକେଇ ମାମଲା କରାଯାଇଛି। 5 ନଭେମ୍ବର 2001ରେ କେସ୍ ନମ୍ବର 68/2001 420 ଦଫା ମୂଳେ ଜେଲ୍ ମଧ୍ୟ ଯାଇଥିଲେ। ତେବେ ଏଭଳି ଏକ ଠକ ଏବଂ ଅପରାଧୀକୁ ଓଜନ ମାପ ଯନ୍ତ୍ରର ଯାଞ୍ଚ ପ୍ରମାଣପତ୍ର ସଂଗ୍ରହ କରିବା ଏବଂ ନିରୀକ୍ଷକଙ୍କଠାରୁ ଯାଞ୍ଚ ପ୍ରମାଣପତ୍ର ନେଇ ବ୍ୟବସାୟୀଙ୍କୁ ଦେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିବା ନେଇ ଚୋର ହାତରେ ଚାବିକାଠି ପ୍ରଦାନ ସଦୃଶ। ବ୍ୟବସାୟୀ ଏବଂ ସରକାରଙ୍କୁ ଠକି ଅର୍ଥ ହଡପ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନେଇ ସାଧାରଣ ଦାବି ହେଉଛି। ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଥିବା ଜଣାପଡ଼ିଛି।
ଗତ ବର୍ଷ ରେନୁବାଲା ଆସିଥିଲା, ସାର୍ଟିଫିକେଟ୍ ବି ଦେଇନାହିଁ ଆଉ ଷ୍ଟାମ୍ପ ବି ମାରିନାହିଁ। ଆଉ ହଳଦିଆ କାଗଜ ଗୋଟେ ଦେଇଛି, 550 ଟଙ୍କା ପଇସା ନେଇଗଲା।
ରେଣୁବାଲାଙ୍କର ନାମ ହେଉଛି ଏସ୍.କେ. ସବରାତି। ପ୍ରତିବର୍ଷ ଆସନ୍ତି ଆଉ ପଇସା ନେଇଯାଆନ୍ତି 450 ଟଙ୍କା।
ଦେଉଛନ୍ତି?
ଆଉ ରେଣୁ ନା ସାର୍ଟିଫିକେଟ୍ ଫିକେଟ୍ ଦେଉନାହିଁ।
ଷ୍ଟାମ୍ପିଂ?
ଷ୍ଟାମ୍ପିଂ ବି ଦେଉନାହିଁ। 3 ବର୍ଷ ଖଣ୍ଡେ ହେଉଛି।
ଆଉ 3 ବର୍ଷର ପଇସା ନେଇଛନ୍ତି?
ହଁ, 3 ବର୍ଷର ପଇସା ନେଇଛନ୍ତି।
ଆଉ କାଗଜପତ୍ର ମାଗିଲେ କ'ଣ କୁହନ୍ତି?
କାଗଜପତ୍ର ମାଗିଲେ କହିବ କିଛି ଅସୁବିଧା ହେବ ନାହିଁ, ମୁଁ ଅଛି।
ମୋର ଯେଉଁ ୱେଟ୍ ମେସିନ୍ର କାଗଜପତ୍ର ସେ ଏସ୍.କେ. ସାବରଥୀକୁ ମୁଁ ତାଙ୍କ ଘର ଭାଲୁବସା ଦେଇଥିଲି, ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆଜି 8-9 ମାସ ହେଲାଣି। ତାକୁ 550 ଟଙ୍କା ସେ ବାବଦକୁ ଦେଇଥିଲି, କିନ୍ତୁ ସେ ପ୍ରତ୍ୟେକ ଥର ସେ କହିଲେ ମୁଁ ଡ୍ରାଇଭର ହାତରେ ପଠାଇ ଦେଉଛି ବୋଲି ସେ କହୁଛନ୍ତି, ପଇସା ବି ଫେରେଇ ନାହାନ୍ତି। ଦେବି କାଲିକି ଦେବି କହିକି ଗୋଟେ ବର୍ଷ ପାଖାପାଖି ହେଲାଣି। ଠକିବାରେ ସେ ଧୁରନ୍ଧର ହେଇଗଲେଣି। ଆଉ
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।